ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରଣାଳୟର ସାହାରା ପରିବାର ପରାମର୍ଶ କେନ୍ଦ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ପ୍ରଥମ ଥର ପାଇଁ ନିଯୁକ୍ତି ପାଇବା ପରେ ଏକ ପାରିବାରିକ ସମସ୍ୟା ଉପରେ ଉଭୟ ପକ୍ଷଙ୍କ ଅଭିଯୋଗ ଶୁଣିବା ପରେ ଉଭୟଙ୍କୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦୁଇ ପକ୍ଷଙ୍କ ମଧ୍ୟରୁ ଜଣେ ଓଡ଼ିଶା ସରକାରଙ୍କ ଜଣେ ଅର୍ଥ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବା ମହିଳା ଅଧିକାରୀ ଏବଂ ତାଙ୍କ ମା ଏବଂ ଝିଅଙ୍କୁ ପାରିବାରିକ ନିୟମ ମାନିବା ସହ ଝିଅର ପାଠପଢ଼ା ଉପରେ ଅଧିକ ଦୃଷ୍ଟି ଦେବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣି ବେଳେ ପାରିବାରିକ ଅଦାଲତର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ପରାମର୍ଶଦାତ୍ରୀ ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ଶ୍ରୀମତୀ ଗୌରୀ ମହାକୁଡ଼ ଉପସ୍ଥିତ ଥିଲେ। ଏଯାବତ୍ ଏହି ଅଦାଲତରେ 2000ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହୋଇଥିବା ବେଳେ କୋର୍ଟ, ଥାନା ଏବଂ ଓକିଲଙ୍କ ନିକଟକୁ ନଯାଇ ପ୍ରାୟ 1500ରୁ ଉର୍ଦ୍ଧ୍ୱ କେସ୍ର ଶୁଣାଣି ହୋଇଥିବା ଏହି ଅଦାଲତର ପରାମର୍ଶଦାତ୍ରୀ ତଥା ବରିଷ୍ଠ ଓକିଲ ଶ୍ରୀମତୀ ଜୟଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।